ନାଇଁ ନା, ଭଲ କଥା ଯେ ପୁରୁଣା ଶୀତଳ ଭଣ୍ଡାର ଆଜିକି 25 ବର୍ଷ ହେଇଗଲାଣି, ଆଉ ସେ ତ ଖରାପ ହେଇ ପଡ଼ିଛି। ତାକୁ ବାଗେଇଲେ ଯେତିକି ପଇସା ଖର୍ଚ୍ଚ ହେବ, ବରଂ ଯେଉଁ ନୂଆ ଶୀତଳ ଭଣ୍ଡାରଟି ହେଉଛି, ଯେ ସରକାର ଘୋଷଣା କଲେ କରିବା ପାଇଁ, ସେ କରନ୍ତୁ। କିନ୍ତୁ ସରକାର ବର୍ତ୍ତମାନ ଶୀତଳ ଭଣ୍ଡାର କରିବେ, କେତୋଟି କରିବେ ଆଗେ କୁହନ୍ତୁ। ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକଟି ଜିଲ୍ଲାରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରନ୍ତୁ। ଆମେ ଅତୀତରୁ ବହୁ ବର୍ଷ ହେଲା ଚିଲଉଛୁ ଯେ ରାଜ୍ୟରେ ଯଦି ଆମ କୃଷିକି, ଆମର ଯେଉଁ ପନିପରିବାକୁ, ଆମ ଆଳୁକୁ, ଆମ ଟମାଟରକୁ ଆମେ ତାକୁ ସୁରକ୍ଷିତ ରଖିପାରନ୍ତେ ଶୀତଳ ଭଣ୍ଡାରରେ, ପାକିସ୍ତାନରୁ ଆମକୁ ଆଉ ଟମାଟୋ ଭରସା କରିବାକୁ ପଡ଼ନ୍ତା ନାହିଁ। ଓଡ଼ିଶାରେ ଏଭଳି ଜାଗା ଅଛି, ଯଦି ଆମେ ଟମାଟୋ ଚାଷ କରିବା, ଆମେ ଓଡ଼ିଶା କେବଳ ଭାରତବର୍ଷ କଥା ଛାଡ଼, ଓଡ଼ିଶା ଟମାଟୋ ଚାଷରେ ଏକ ନମ୍ବର ହେବ ଆଉ ଓଡ଼ିଶା ପାକିସ୍ତାନକୁ ମଧ୍ୟ ଟମାଟୋ ଯୋଗାଇବ। ଓଡ଼ିଶାରେ ଏଭଳି ଟମାଟୋ ପର୍ଯ୍ୟାପ୍ତ ପରିମାଣର ହୁଏ। ମାତ୍ର ଏଠି ଶୀତଳ ଭଣ୍ଡାର ଅଭାବରୁ ଟମାଟୋ ସମୟରେ ଟମାଟୋ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସୁଛନ୍ତି, କାରଣ ଟମାଟୋ ସେତେବେଳେ କେଜି ନୁହଁ, 5 କେଜି ଟଙ୍କାଟାରେ ବିକୁଛନ୍ତି, ତାଙ୍କ ମଜୁରୀ ବି ହେଉନି। ତେଣୁ ବର୍ତ୍ତମାନ ଶୀତଳ ଭଣ୍ଡାର ଯଦି ସରକାର ଦାୟିତ୍ୱ ନେଉଛନ୍ତି, ଇଏ ଏକ ଭଲ କଥା। ତେଣୁ ୟା ପାଇଁ ଗୋଟେ ସୁଦୀର୍ଘ ଯୋଜନା ଦରକାର। ସୁଦୀର୍ଘ ଯୋଜନା କ'ଣ? ଶୀତଳ ଭଣ୍ଡାର ପ୍ରତିଟି ଜିଲ୍ଲାର କରନ୍ତୁ, ବ୍ଲକ କଥା ପଛରେ। ବର୍ତ୍ତମାନ ଯଦି ବିଜେପି ସରକାର ଶୀତଳ ଭଣ୍ଡାରକୁ ଗୁରୁତ୍ୱ ଦିଅନ୍ତି, ଶୀତଳ ଭଣ୍ଡାର କରନ୍ତି, ଆଳୁ ଚାଷକୁ ଗୁରୁତ୍ୱ ଦିଅନ୍ତି, ବିଶେଷ କରି ଓଡ଼ିଶାରେ ଚାଷୀମାନେ ଉପକୃତ ହେବେ। ଓଡ଼ିଶାର ଲୋକମାନେ ଆଉ ଅନ୍ୟ ରାଜ୍ୟ ଉପରେ ଭରସା କରିବାକୁ ପଡ଼ିବନି। ଯେମିତି ଚୁନି ଚୋକଡ଼ଠୁ ମାଛ, ଅଣ୍ଡା, ଚିକେନ୍, ଆଳୁ ଏ ପର୍ଯ୍ୟନ୍ତ, ଇଭିନ୍ ଟମାଟୋ, ରସୁଣ ପର୍ଯ୍ୟନ୍ତ ଇଏ ଆମ ଅନ୍ୟ ରାଜ୍ୟ ଉପରେ ଭରସା କରିବାକୁ ପଡ଼ିବ ନାହିଁ। ତେଣୁ ସେଇ ନ୍ୟାୟରେ ଯଦି ସରକାର ଯିବେ, ସେଇ ତାଙ୍କର ଯେଉଁ ଚିନ୍ତାଧାରା ରଖିଛନ୍ତି ଶୀତଳ ଭଣ୍ଡାର, ଇଏ ନିଶ୍ଚିତ ଆମ ଓଡ଼ିଶା ପାଇଁ ଏକ ଭଲ କଥା ହେବ, ଯାହାକି ଆମ ଚାଷ, ଆମ ପନିପରିବା ଏସବୁ ଆମ ଶୀତଳ ଭଣ୍ଡାର ସଂରକ୍ଷିତ ହୋଇ ରହିବ। ଯେଉଁ ସମୟରେ ଅଭାବୀ ସମୟରେ ବିକ୍ରି ହେବ, ଯାହାକୁ ଆମ ଓଡ଼ିଆ ଲୋକମାନେ ଖୁବ୍ ଶସ୍ତାରେ ପାଇବେ। ଆଉ ଆମେ ଯେତିକି ଘର ଚଳିବା ପାଇଁ ଯେତିକି ପରିମାଣ ପର୍ଯ୍ୟାପ୍ତ ପରିମାଣ ରହିବା ଦରକାର, ସେ ରହିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।